ସିମୁଳିଆ ପୋଲିସ ପକ୍ଷରୁ ରାତ୍ରିକାଳୀନ ପେଟ୍ରୋଲିଂ ସମୟରେ ଏକ ବେଆଇନ କୋଇଲା ପିକଅପ୍ ଭ୍ୟାନ୍ ଜବତ ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ପୋଲିସକୁ ଚକମା ଦେଖାଇ ବେଆଇନ ଭାବରେ ମଇତାପୁର, ଶ୍ୟାମସୁନ୍ଦରପୁର, ବମତିଆ ଓ 16 ନମ୍ବର ଜାତୀୟ ରାଜପଥରେ ଥିବା ଢାବାମାନଙ୍କରେ ବେଆଇନ କୋଇଲା ଆସି ଗଚ୍ଛିତ ରଖାଯାଇ ତାକୁ ଏକ ପିକଅପ୍ ଭ୍ୟାନ୍ ମାଧ୍ୟମରେ ମଇତାପୁରରୁ ଜାମୁଝାଡ଼ି ଦେଇ ରାଣୀତାଲ, ରମ୍ବିଳା ଦେଇ ସୋର, ଉତ୍ତରେଶ୍ୱର ଦେଇ ବେଆଇନ କୋଇଲା ଚାଲାଣ କରାଯାଉଥିବାର ଅଭିଯୋଗ ହୋଇଆସୁଥିଲା। କୌଣସି ସୂତ୍ରରୁ ସିମୁଳିଆ ପୋଲିସ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ସିମୁଳିଆ ଥାନା ଏଏସ୍ଆଇ ସରୋଜ କୁମାର ଦାସ ଓ ଟିମ୍ 16 ନମ୍ବର ଜାତୀୟ ରାଜପଥ ଦେଇ ପେଟ୍ରୋଲିଂ କରୁଥିବା ବେଳେ ଜାମୁଝାଡ଼ିଠାରେ ଏକ ବେଆଇନ କୋଇଲା ପିକଅପ୍ ଭ୍ୟାନ୍କୁ ଜବତ କରିଥିଲା। ସେହି ପିକଅପ୍ ଭ୍ୟାନ୍ରେ 50 ବସ୍ତାରୁ ଉର୍ଦ୍ଧ୍ୱ ବେଆଇନ କୋଇଲା ଉଦ୍ଧାର କରାଯାଇଥିଲା।